କହିଦେ।
କାରସା ସବୁ ପଚରାସି।
ଆଜ ଛାଡ଼ାନେ ସବୁ ପଚରାମି।
ହେନ୍ତା କେ?
ଲାଗଲାନି ହୋଏ।
ସତେ?
ହଁ।
ଆଗୋ ମଙ୍ଗଳବାର ଅମାବାସ୍ୟା ତିଥି, ସେଦିନ ହେଲି ଗୋ ମୁଇଁ ରଜବତୀ ମା, ମୁଇଁ ରଜବତୀ।
ଜୁହାର ମା। Good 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 good.
କାଁ ହେଲା ଗୋ?
ତୁଇ ମତେ ଏଇଟା ସକିଲ ବାର ପାଳନ କରୁଛୁ କେ? ଉଆଁସ ଦିନେ ହେଇଛୁ।
ପାଞ୍ଚ ଦିନ ଜନ୍ମ ହେଇছে, ଯେଟା ସତ କଥାଟା କହୁଛେ।
ଉଆଁସ ଦିନେ ବୋଲେ ତୁଇ ଯେନ୍ତା କରି ଶିଖିଥିବୁ।
ୟେସ୍। କାଣା ଗୋ?
ଚୁହା ଚୁହି କରବାରଟା।
ବୁଢା ଲୋକଟା ତୋତେ କିଏ ଚୁହିବା ଯେ? ତୁଇ ବୁଢା ହେଲୁ ନା ତୋତେ କାଣା ମିଲବା ଗୋ?
ଠିକ କହୁଛେ ଯେ ବୁଢା ବୋଲୁଛୁ।
ବୁଢା କେ ବୁଢା ନାଇଁ ନା ପିଲା ବୋଲମି।
ଆରେ ମଗର ବୁଢା ହେଲା କା ତଲେ ଶୋଇବା ଭାଇ।
ଆଗ ଉପରେ ସେବା ଯେ ତୁଇ ସେ ବୁଢା ମାଙ୍କଡ଼ କେ
ନାଇଁ ସେ ବୁଟା ବୋଲେ ତୁଇ ପାସ୍କେ ନେଇ ଆଇବୁ, ତୋର ପନ ଧାବା ବେଲେ ଲୋକ ମରୁଛ।
ଡରୁଛ ବେ? ସତେ କେ? ଆଗ ମଙ୍ଗଳବାର ଅମାବାସ୍ୟା ତିଥି, ସେଦିନ ହେଲି ଗୋ ରଜବତୀ ମା, ରଜବତୀ। ରଙ୍ଗ ରସେ ଅଳକେ ବନ ଦେହ ବି ଥିଲା ଗୋ। ସୀତା ମାମୁ ଢୁଲିଆ ପିଲା ଗୋ, ଢୁଲିଆ ପିଲା।
ଓ ଭାଇ,
ସେ ମଙ୍ଗଳବାର ଅମାବାସ୍ୟା ତିଥି ଦିନ ମୁଇଁ ରଜବତୀ ହେଇଥିଲି ଗୋ ପିଲା। আর କାଣା ଜାଣିଛ?
ଆର କାଣା ଅଛି?
ଅଲକ୍ଷ୍ମୀ ଗୁଣକେ ଦେଖିଲେ আর ମତେ ଗୋଟେ ଗଛେ ବିହା କରିଦେଲେ ଗୋ ପିଲା।
କାଁ ବୋଇଲୁ, କାଁ ବୋଇଲୁ?
ମତେ ଗୋଟେ ଗଛେ ବିହା କରିଦେଲେ ବୋଲୁଛେ।
ଏ ବୁଆ, ଏଡ଼କି ବଡ ଯାତ୍ରା ତୋତେ ପିଲା ନି ମିଳେ, ତୁଇ ଗଛ ଗୁଟେ କେ ବିହା ହେଇଛୁ।
ଆଗ ମାମୁ, ଆଜିକାଲି ଯିଏ ବି ୱାଂଶୀ କନ୍ୟା ହେଇଥିବା ଆରେ କଲି ଯୁଗରେ ଜନ୍ମ ହେଇଥିବା, ହେତାକା ପହଲା ସେ ସାହାରା ଗଛେ ବିହା କରସନ୍, ତାପରେ ଅଲଗା ପୁରୁଷ ସାଙ୍ଗେ ଦେସନ୍ ଗୋ ପିଲା।
ଓହୋ, ବୋଇଲେ ହେନ୍ତା ହେଇଛେ।
ମତେ ସେ ଋଷି ଶାପ୍ୟ ଦେଇଥିଲେ ବୋଲିକରି ମତେ ସେ ସାହାରା ଗଛେ ବିହା କରିଥିଲେ, ତାପରେ ଅଲଗା ଆଡ଼େ ଦେଇଥିଲେ।
ବୋଇଲେ ସେଟା କାଁ ଦିନ ଥିଲା, କାଁ ରାଶି ଲାଗିଥିଲା, କାଁ ତିଥି ଲାଗିଥିଲା କହିଦେ ପୁତା।
ସତେ ମାମୁ ଗୋ,
ସେଟା କାଁ ଦିନ ବିହା ହେଇଥିଲା ଯେ?
ଆଗ ଲକ୍ଷ୍ମୀ ଗୁଣ ମୋର ଦେଖିଲେ, ଉଦାର ସଙ୍ଗେ ମତେ ବିବାହ କଲେ। ଲକ୍ଷ୍ମୀ ଗୁଣ ମୋର ଦେଖିଲେ, ଉଦାର ସଙ୍ଗେ ମତେ ବିବାହ କଲେ। କ୍ରୋଧ ଭରେ ମୁନି ମତେ ଶାପ୍ୟଟି ଦେଲା ଗୋ। ସୀତା ମାମୁ ଢୁଲିଆ ପିଲା ଗୋ, ଢୁଲିଆ ପିଲା। ସେ ଋଷି ଶାପ୍ୟ ଦେଇଥିଲା ବୋଲିକରି ମତେ ସେ ସାରା ଗଛେ ବିହା କରିଥିଲେ।
ହଁ, ଆଚ୍ଛା, ଆର କାଣା ହେଇଛେ?
ଆର୍ କାଣା ହେଇଛି ଜାଣିଛ? ଆଗୋ ସେଇ ଦିନ ଥିଲା ଦିନ ଦଶମୀ, ଭାଗ୍ୟ ବଳେ ମାମୁ ମୋର ମରିଲା ସ୍ୱାମୀ।
ବୋଇଲେ ତୁମର ମନୁଷ ଡିଙ୍ଗ ଡାଙ୍ଗ ଡାଙ୍ଗ ଛାଟ।
କାଁ ହେଲା?
ମୁଇଁ କହୁଥା କି ନାଇଁ, ତୋର ଭବିଷ୍ୟତ ଟିକେ ଦୁର୍ବଳ ଅଛି ବୋଲୁଥା ମୁଇଁ।
କାଁ ହେଲା ଯେ? ସତେ କେ?
ବୋଇଲେ ତୁମେ ଯାହାକେ ବିହା ହେଇଥିଲ, ତୁମର ମନୁଷ ଡିଙ୍ଗ ଡାଙ୍ଗ ଡାଙ୍ଗ ଛାଟ ହେଇଗଲା।
ହଏ ଗୋ ପିଲା, ମରିଗଲେ ଗୋ।
ଯଦି ବି ତୁମର ମନୁଷ ମରିଗଲେ ତା ହାତେ କେନ୍ତା ସେ ଡାହାନ ଡାହାନ ଚୁଡ଼ି ପିନ୍ଧିଛ?
ଆଗୋ ହେଟା ପ୍ଲାଷ୍ଟିକ ଟା ଷ୍ଟାଇଲ ଆଗୋ ହେଟା। ଏ ମାମୁ, ମୋର ସବୁ ଯେତେବେଳେ ମରିଗଲେ ମୋର ଦିଅର କାଁ ବୋଲେ ଜାଣିଛ?
ଆଚ୍ଛା, ତୁମର ଦିଅର ବି ଥିଲା?
ହଏ।
ତୁମର ଦିଅର କାଁ ବୋଇଲା?
ଘଇତା ମଲେ ଅଛେ ଦିଅର ଗାନା ଶୁଣିଛୁ କେ ବୋଇଲେ।
ଓ, ଘଇତା ମଲେ ଅଛେ ଦିଅର ବୋଲେ ଗୀତରେ ବାହାରିছে କେ?
ହେ ଗୋ ଅଛେ।
ଏ ମୋର ମାତୃ ଦିଅର ଘଇତା ମଲେ ହେନ୍ତା ହେନ୍ତା କେ?
ଆଗୋ ହେନ୍ତା ନାଇଁ ସେ।
ଯେ ଘଇତା ମଲେ ଅଛେ ବି ଦିଅର।
ହଏ।
ବୋଲେ ମାନେ ତୁମର ଦିଅର ସାଙ୍ଗେ ତୁମେ ସେଟିଂ ହେଲ।
ଅନ୍ୟ ହେଲା ହେବା କେ?
ହେଥିର୍ ଲାଗି କହେସନ୍ ହାତୁ ଗଲା ଲାଖ আর ବେଲଗୁଡ଼ା କେ ଆର ଗୋଟେ ଟାଉଡ଼ି ହାତକୁ ଦେଖ ବୋଲছে।
କାଁ ବୋଲି?
ଫେର ଗୋଟେ ଆଗକୁ ଯିବ।
ହଏ ହଏ। ଆଗୋ ସେଇ ଦିନ ଥିଲା ଦିନ ଦଶମୀ, ବଡ଼େ ମାମୁଁ ମୋର ମରିଲା ସ୍ୱାମୀ, ତେଣୁ ବାଣୀ ବୋଲି ମୋ ନାମ ହେଲା, ତେଣୁ ବାଣୀ ବୋଲି ମୋ ନାମ ହେଲା, ଭାଲି ଭାଲି ଗୀତେ ଅର୍ଥ ଲେଖିଲା ମାମୁଁ ଢୁଲିଆ ପିଲା ଗୋ ଢୁଲିଆ ପିଲା। ମୋର ସ୍ୱାମୀ ମରିଗଲା ବୋଲିକରି ହେତେ ଲାଗି ମତେ ବାଣୀ ବୋଲି କହସନ୍।
ଓହୋ, ହେଥିର୍ ଲାଗି ବାଣୀ ବୋଲସ।
ହଏ ହଏ। ଆଗୋ ମତେ ବାଣୀ ବୋଲି ବି କହସନ୍, କୁଟିଲା ବୋଲିକରି କହସନ୍। ଆର୍ ଗୋଟେ ମୋର ନା କାଣା ଜାନିଛ? ଆଗୋ ମୋର ନା ହଉଛେ ତିଲତମା।
ତିଲତମା।
ହଏ ହଏ, ତିଲତମା ଚାରି ଅକ୍ଷର। ଜାଗୋ ମାମୁ, ହେଟା କେନ୍ତା କରି ହେଲା ଜାନିଛ?
ତିଲତମା ବୋଇଲେ ନି ହୁଏ।
କାଁ ହେଲା ଯେ?
ହେ ତିଲତମାର ଫୁଲ ଫରମ ଟିକେ ମତେ ଦରକାର।
ସତେ କେ?
ହଏ।
ଆଗ ମନେ ରଖୁଥା ଗୁଟା କେ ଗୁଟା ମୋର ନା ଖୋଲି କରି କହେମି। ଆଗ ମନେ ରଖୁଥା ଗୁଟା କେ ଗୁଟା ଗାର୍ସ ଧର ବନେ କରି କାଁ ହଉଛୁ ରେ? ସତେ କେ? ଆଗ ମନେ ରଖୁଥା ଗୁଟା କେ ଗୁଟା ମୋର ନା ଖୋଲି କରି କହେମି। ମନେ ରଖୁଥା ଗୁଟା କେ ଗୁଟା ମୋର ନା ଖୋଲି କରି କହେମି। ଆଗୋ ନାଇଁ କଲି ଘର ନାଇଁ ମୋର ବର ଧରି କେନ୍ତା ରହେମି। ନାଇଁ କଲି ଘର ନାଇଁ ମୋର ବର ଧରି କେନ୍ତା ରହେମି। ମନେ ରଖୁଥା ଗୁଟା କେ ଗୁଟା ମୋର ନା ଖୋଲି କରି କହେମି। ମନେ ରଖୁଥା ଗୁଟା କେ ଗୁଟା ମୋର ନା ଖୋଲି କରି କହେମି। ଆଗୋ ମାମୁ, ଆଗୋ ନାଇଁ କଲି ଘର ନାଇଁ ମୋର ବର ଧରି କେନ୍ତା ରହେମି। ନାଇଁ କଲି ଘର ନାଇଁ ମୋର ବର ଧରି କେନ୍ତା ରହେମି।
ଏ ଗାନା ବଡ଼ କଲେ।
ହଏ ହଏ।
ଏ ଗାନା ବଡ଼ କଲେ ଢୁଲିଆ ମାରି ଭେଟ ପଡଲେ।
ସତେ କେ, ସତେ କେ, ସତେ କେ?
ଏ ଭେଟ ପଡଲେ ଚୁମଲା ବାହାଲେ।
କେନ୍ତା ହେଲା, କେନ୍ତା ହେଲା, କେନ୍ତା ହେଲା?
ଏ ଭେଟ ପଡଲେ ଚୁମଲା ବାହାଲେ।
ହଁ ହଁ।
ତୋର ସୁଆଖାନେ ସେ ଖାକର ତଲେ।
ଏ ଗାର ତ ନାହଲା କଥା କେନା କହସୁ ରେ? ସବୁ ବନେଇ ନାଇଁ ଜାନବା ତୋର ମାର ଘାତା ହେଲା।
ଏ ହେ ରାନୀ ଖଟା ତୁ।
ସତେ କେ?
ଏ ରାନୀ ଦିନ ଖଟା ତୁନାରେ ନେଇ ଲାଗିছে ନୁ।
ବନେ ହେଲା, ବନେ ହେଲା।
ଡାଲମା ଠିକ ଥିଲା ରେ ମା, ଖଟାରେ ଟିକେ ନୁନ କମ ଥିଲା।
ଘିଚି ଦେଇଛେ ବନେ କରି।
ରାନୀ ଦିନ ଖଟା ତୁନାରେ ନେଇ ଲାଗିছে ନୁ।
ସତେ।
ଇନୁ ମୋର ଡାଇଲଗ ଆରମ୍ଭ ହେଲା, ରାଣୀ ନନୀରେ କାନ ପାରିକରି ଶୁଣ।
ଏ ମାମୁ, କହି ପକା, କହି ପକା।
ଏ ହେ ବର୍ରା ଗୋବରା ଲୋକ ଡାକି।
ପଲାରେ ତିଲୋତ୍ତମା ଚାରି ଅକ୍ଷର, ସର୍ବପ୍ରଥମେ କେନ୍ ଦୁଇଟା ଅକ୍ଷର ହେବା ବୋଲୁଛେ?
ପହଲା ଆଶୀର୍ବାଦ ତି ଆନଲ।
ଆଗ ତିଲୋତ୍ତମା ନାମ ପରାଗ, ଶିଖରେ ସେ ବାସି ପୁରା, ଶିଖରେ ସେ ବାସି ପୁରା। ତିଲୋତ୍ତମା ନାମ ପରାଗ, ଶିଖରେ ସେ ବାସି ପୁରା, ଶିଖରେ ସେ ବାସି ପୁରା। ଲକ୍ଷରେ ମୁଇଁ ସେବିଲି ଲକ୍ଷ୍ମୀ, ଲକ୍ଷରେ ମୁଇଁ ସେବିଲି ଲକ୍ଷ୍ମୀ ଲକ୍ଷ୍ମୀ। ମାମୁ ଆଗ ନାଇଁ କଲି ଘର ନାଇଁ ମୋର ବର, ଧରି କେନ୍ତା ରହେମି? ଘର ନାଇଁ ମୋର ବର, ଧରି କେନ୍ତା ରହେମି?
କେନ୍ଦୁ ପତର କୁଲବାଲା ଫର୍ସା ପତର ତୁଲସୁ। କେନ୍ଦୁ ପତର କୁଲବାଲା ଫର୍ସା ପତର ତୁଲସୁ।
କେନ୍ତା ହେଲା, କେନ୍ତା ହେଲା?
କା ସୁନ୍ଦର ସୁନ୍ଦରୀ ଅଛୁ ଗୋ ମୋର ଲାଇନ ଛିଡ଼ି।
କା ବେଲୁରେ ଗାଡ଼ସ ବାह,
ବାଣୀ। ହେ ଗୋ ବାଣୀ, ତୁଇ ବାଛିଲ ଭରନ ବୋଲସୁ।
କାଁ ହେଲା ରେ? ତତେ ବାଧୁଛେ ବେ ଯେ ବୁଝି ପାରୁଛ କି ନାଇଁ ବୋଲୁଛେ?
ତୀରେ କେନ୍ତା ହେଲା, ଲରେ କେନ୍ତା ହେଇଛେ, ମତେ ବୁଝେ ଦେ।
ଆଗ ମାମୁ ଗୋ, ଟିଆର ଲୋକ କେନ୍ତା କରି ହେଲା ବୋଲୁଛ?
ହଏ ହଏ।
ତ୍ରିପୁରା କେ ସେବା କରିଥିଲି ବୋଲିକରି ତାଙ୍କର ପ୍ରଥମ ଘର ଅଛି ଏବଂ ଲକ୍ଷ୍ମୀ କେ ସେବା କରୁଥିଲି ବୋଲିକରି ତାଙ୍କର ପ୍ରଥମ ଘର ଅଛି ଲ।
ଟି ଲ।
ହେନ୍ତା କରି ଟିଆର ଲ ଗଲା, ତାପରେ ଆସିଗଲା
ଆଚ୍ଛା। ତ
ଆଗ ତ ଅକ୍ଷରେ ତମ ସୀତା ଗୋ, ଅଶୋକ ବନରେ ଦେଖା ଗୋ, ଅଶୋକ ବନରେ ଦେଖା। ତ ଅକ୍ଷରେ ତମ ସୀତା ଗୋ, ଅଶୋକ ବନରେ ଦେଖା ଗୋ, ଅଶୋକ ବନରେ ଦେଖା। ସୀତା ପାବେ ନମି, ସୀତା ପାବେ ନମି ନମି। ଆଗ ମାମୁ, ଆଗ ନାଇଁ କଲି ଘର ନାଇଁ ମୋର ବର, ଧରି କେନ୍ତା ରହେମି? ନାଇଁ କଲି ଘର ନାଇଁ ମୋର ବର, ଧରି କେନ୍ତା ରହେମି? ଯେ ବୁଝି ପାରିଲ କି ନାଇଁ ବୋଲୁଛେ? ଆଗ ଦେଖେ ଆଗ ମାମୁ, ଯେ ତମ ସୀତାକେ ସେବା କରିଦେଇ ବୋଲି କରି।
ଗୁଟା କରି କହ।
ହ୍ୟାଲୋ, ବିଶେଷ ଘୋଷଣା, ବିଶେଷ ଘୋଷଣା। ରାଜେଶ ବେନୁଆ ବିଶିପାଲି ତାଙ୍କର ଛୁଆ ଗୋଟେ ହଜି ଯାଇଛେ। ଆପଣମାନେ ଯେଣୁ ପାଇବେ আমার ବଡ଼ ପଣ୍ଡାର ପାଖକୁ ଆଣି ଦିଅନ୍ତୁ। ରାଜେଶ ବେନିଆ।
ବିଶିପାଲି, ତାଙ୍କ ଛୁଆ ଗୋଟେ ହଜି ଯାଇଛି। ଯିଏ ଆଜ୍ଞା ପାଇବେ, ଆମ ଏଇ ଦଣ୍ଡ ପେଣ୍ଡାଲ ପାଖକୁ ଆଣି ଦିଅନ୍ତୁ।
ଆଗ ମାମୁ, ଆଗ ତ ଅକ୍ଷର ତମ ସେତେବେଳେ ସେ ତମର କୃଷ୍ଣକେ ସେବା କରୁଥିଲି ବୋଲିକରି ତାଙ୍କର ପ୍ରଥମ ଅଛି ତ ହେନ୍ତା କରି ତି ଲ ଅର୍ଥ ଗଲା। ଆଗ ମା ଅକ୍ଷରେ ମାନିନୀ ରାଧା ଗୋ, ଭାଉଜରେ ହେଲେ ଲେଖା ଗୋ, ଭାଉଜରେ ହେଲେ ଲେଖା। ଅକ୍ଷରେ ମାନିନୀ ରାଧା ଗୋ, ଭାଉଜରେ ହେଲେ ଲେଖା ଗୋ, ଭାଉଜରେ ହେଲେ ଲେଖା। ତିଳୋତ୍ତମା ଚାରି ଅକ୍ଷର ଉଗ୍ରସେନର ବିଚାର, ଉଗ୍ରସେନର ବିଚାର।
ତୁଇ ବି ଛୁଆ ଅଛି ହଜାଲୁ କେ ହେବାର ନେ ତିଲକ ଚାରି ଅକ୍ଷର ବୋଲଛେ।
ଆଗୋ ମାମୁ, ମୁଇଁ କାଁ କରି ହଜାନ୍ତି ଗୋ?
হ্যাঁ, ତ ଟିକେ ମୁଲୁ କହ।
କେଁ ଗୋ ବୋଲ ମୁଲୁ ସେ ଯିବି।
ହଁ, হ্যাঁ, এই
ଆରେ ଆଗ ମା ଅକ୍ଷରେ ମାନିନୀ ରାଧା ଗୋ, ଭାଉଜରେ ହେଲେ ଲେଖା ଗୋ, ଭାଉଜରେ ହେଲେ ଲେଖା। ମାମୁ ଗୋ, ସେ ଦ୍ୱାପର ଯୁଗରେ ସେହି ମାନିନୀ ରାଧା ଯେନ୍ଟା କି ବର୍ତ୍ତମାନ ମୋର ବହୁ ସାଙ୍ଗେ ମୁଇଁ ଅଛି ଗୋ ପିଲା।
ସାଙ୍ଗେ ଇଚ୍ଛା ବଲ।
ମାମୁ ଗୋ, ଦ୍ୱାପର ଯୁଗରେ ତାଙ୍କର ନାଁ ହେଇଥିଲା ମାନିନୀ ରାଧା।
ବାସ୍ ବାସ୍, ହଏ ହଏ।
ଏ ମାମୁ, ଆଗ ତିଳୋତ୍ତମା ଚାରି ଅକ୍ଷର ଉଗ୍ରସେନର ବିଚାର, ଉଗ୍ରସେନର ବିଚାର। ଧାଇଲେ କି ଜଗନ୍ନାଥ ଭାଲେ, ଧାଇଲେ କି ଜଗନ୍ନାଥ ସ୍ୱାମୀ କାମିରେ। ଆଗ ନାଇଁ କଲି ଘର ନାଇଁ ମୋର